ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଏପ୍ରିଲ 1ରୁ ବଦଳିଯିବ ନିୟମ। SBI credit card, LPG gas ଏବଂ ଫାସ୍ଟ୍ୟାଗ୍ ଏପ୍ରିଲ 1 ତାରିଖରୁ ବଦଳିଯିବ ଏସବୁ ନିୟମ, ଜାଣି ରଖନ୍ତୁ ଡିଟେଲ୍ସ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ବର୍ଷ ପରିବର୍ତ୍ତନ ସହିତ ବଦଳିଯିବ ଆହୁରି ଅନେକ କିଛି ନିୟମ। ତେବେ 2024-25 ଆର୍ଥିକ ବର୍ଷ ଆରମ୍ଭ ହେବା ମାତ୍ରେ ଆପଣଙ୍କ ଜୀବନରେ ଟଙ୍କା ଏବଂ ସଞ୍ଚୟ ସହିତ ଜଡ଼ିତ ଅନେକ ପ୍ରମୁଖ ନିୟମରେ ପରିବର୍ତ୍ତନ ହେବାକୁ ମିଳିଛି। ତେବେ FASTag, personal finance, investment scheme ଏବଂ ଆହୁରି ଅନେକ କିଛି ପରିବର୍ତ୍ତନ ହେବ। ଫାସ୍ଟ୍ୟାଗ୍ ଏପ୍ରିଲ 1 ତାରିଖରୁ ଫାସ୍ଟ୍ୟାଗ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ନିଜର ଗାଡ଼ିର ଫାସ୍ଟ୍ୟାଗ୍ ବ୍ୟାଙ୍କର KYC ସହିତ ଅପଡେଟ୍ କରିବା ବାଧ୍ୟତାମୂଳକ ହେବ, ନଚେତ ଏପ୍ରିଲ 1 ତାରିଖରୁ ଏଥିରେ ସମସ୍ୟା ଦେଖାଦେଇପାରେ। ସେହିପରି ପ୍ୟାନ୍ ଆଧାର ସଂଯୋଗର ଶେଷ ତାରିଖ। ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ କରିବା ପାଇଁ ଅନେକ ଥର ଡେଡଲାଇନ୍ ବୃଦ୍ଧି ପରେ ଚଳିତ ବର୍ଷ ମାର୍ଚ୍ଚ 31କୁ ସ୍ଥିର କରାଯାଇଛି। ଏହାପରେ ଯେଉଁ banking PAN card Aadhaar card ସହିତ ଲିଙ୍କ ହୋଇନଥିବ, ତାହାକୁ ରଦ୍ଦ କରିଦିଆଯିବ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ବଡ଼ ଟ୍ରାଞ୍ଜାକ୍ସନ୍ କରିବାରେ ୟୁଜର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ 1000 ଟଙ୍କାର ଜରିମାନା ମଧ୍ୟ ଲାଗୁ ହୋଇପାରେ। ସେହିପରି SBI credit card, SBI credit card ଥିଲେ ଏପ୍ରିଲ 1 ତାରିଖରୁ ଆପଣଙ୍କ ପାଇଁ ମଧ୍ୟ ନିୟମ ପରିବର୍ତ୍ତନ ହେବ। ଏହି ଦିନ ପରେ କୌଣସି ରେଣ୍ଟ ପେମେଣ୍ଟ କଲେ ଏଥିରେ ରିୱାର୍ଡ ପଏଣ୍ଟ ମିଳିପାରିବ ନାହିଁ। ଏପ୍ରିଲ 1 ତାରିଖରୁ କିଛି କ୍ରେଡିଟ୍ କାର୍ଡରେ ଏହି ନିୟମ ଲାଗୁ ହେବ, କିନ୍ତୁ କ୍ରେଡିଟ୍ କାର୍ଡରେ ହିଁ ଏହି ନିୟମ ଏପ୍ରିଲ 15 ତାରିଖରୁ ଲାଗୁ କରାଯିବ। ସେହିପରି LPG ଗ୍ୟାସ୍ର ନୂଆ ନିୟମ। ଦେଶବ୍ୟାପୀ ପ୍ରତି ମାସ ପ୍ରଥମ ତାରିଖରେ LPG ସିଲିଣ୍ଡରର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ପ୍ରତି ମାସ ଭଳି ଆସନ୍ତା ଏପ୍ରିଲ 1 ତାରିଖରେ ମଧ୍ୟ ଗ୍ୟାସ୍ ଦର ପରିବର୍ତ୍ତନ ହେବ। ତେବେ ନିର୍ବାଚନ ଆଚାର ସଂହିତା ଲାଗୁ ହୋଇଥିବାରୁ ଏଥିରେ ପରିବର୍ତ୍ତନ ହେବା ନେଇ ଆଶଙ୍କା ରହିଛି। ତେଣୁ ଚଳିତ ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ କରିନିଅନ୍ତୁ, ନଚେତ ଏପ୍ରିଲ 1 ତାରିଖ ପରେ ଆପଣ ବହୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ବିଜେପିରେ ମିଶିବେ ବିଜେଡିର ଦୁଇ ସାଂସଦ। ତେବେ ଦିଲ୍ଲୀରୁ ଆସିଲା ବଡ଼ ଖବର, ବିଜେପିରେ ମିଶିବେ ବିଜେଡିର ଦୁଇ ସାଂସଦ। ବିଜେଡିକୁ ଲାଗିପାରେ ବଡ଼ ଝଟକା। ବିଜେଡିର ଦୁଇ ଜଣ ସାଂସଦ ବିଜେପିରେ ମିଶିପାରନ୍ତି ବୋଲି ଖବର ଆସୁଛି। ଯଦିଓ ଏହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦିଲ୍ଲୀରେ ଏନେଇ ଏକ ବଡ଼ ଆଲୋଚନା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଦୁଇ ଜଣ ସାଂସଦଙ୍କ ମଧ୍ୟରୁ ଜଣେ ହେଉଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଅନ୍ୟ ଜଣେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତେବେ ଗତ 2 ଦିନ ତଳେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ବିଜେପିରେ ସାମିଲ ହେବା ନେଇ ପାୱାର କରିଡରରେ ଆଲୋଚନା ହେଉଛି। ଏହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଦ୍ୱିତୀୟ ଦିନରେ ଆରମ୍ଭ ହେଲା ବିବାଦ। SRH ଖେଳାଳିଙ୍କ ସହିତ ବିବାଦ ପଡ଼ିଲା ମହଙ୍ଗା। କୋଲକାତାର ହର୍ଷିତ ରାଣାଙ୍କୁ ଡବଲ ଝଟକା। IPL 2024ର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଛି ସିଜନର ବଡ଼ ବିବାଦ। କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଷ୍ଟାର ବୋଲରଙ୍କ ଅଗ୍ରେସନ୍ ଦେଖିବାକୁ ମିଳିଛି, ଯାହା କୋଲକାତାର ଷ୍ଟାର ବୋଲର ହର୍ଷିତ ରାଣାଙ୍କ ପାଇଁ ଖୁବ୍ ମହଙ୍ଗା ପଡ଼ିଛି। ଏହି ମ୍ୟାଚ୍ରେ ସନରାଇଜର୍ସ ଖେଳାଳିଙ୍କ ସହିତ ବାରମ୍ବାର ପଙ୍ଗା ନେବା ପରେ ତାଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ମ୍ୟାଚ୍ରେ ହୋଇଥିବା ଦୁଇଟି ଭୁଲ ପାଇଁ ଦୁଇଥର ଦଣ୍ଡ ପାଇଛନ୍ତି star Harshit Rana. Kolkata Knight Riders bowler Harshit ରାଣାଙ୍କୁ ଲାଗିଛି ଶକ୍ତ ଝଟକା। ପ୍ରଥମେ ହାଇଦ୍ରାବାଦରେ ଓପନର ମୟଙ୍କ ଅଗ୍ରୱାଲଙ୍କ ୱିକେଟ୍ ନେବା ପରେ ତାଙ୍କୁ ସେଣ୍ଡ ଅଫ୍ ଦେଇଥିଲେ। ଏହାପରେ ମ୍ୟାଚ୍ ଶେଷରେ ହେନରିକ୍ କ୍ଲାସେନଙ୍କୁ ମଧ୍ୟ ସମାନ ଷ୍ଟାଇଲରେ ସେଣ୍ଡ ଅଫ୍ ଦେଇଛନ୍ତି ହର୍ଷିତ। ତେବେ ଗୋଟିଏ ମ୍ୟାଚ୍ରେ ହର୍ଷିତଙ୍କର ଏହି ଦୁଇଟି ଭୁଲ ପାଇଁ ତାଙ୍କୁ ମ୍ୟାଚ୍ରେ 60% ଫିସ୍ ଜରିମାନା ଆକାରରେ ହରାଇବାକୁ ପଡ଼ିଛି। ହର୍ଷିତ ରାଣାଙ୍କୁ ତାଙ୍କର ମ୍ୟାଚ୍ ଫିର 60% ଜରିମାନା କରାଯାଇଛି। ସେଥିମଧ୍ୟରୁ ମୟଙ୍କ ଅଗ୍ରୱାଲଙ୍କ ସହିତ କରିଥିବା କାରନାମା ପାଇଁ ତାଙ୍କର ମ୍ୟାଚ୍ ଫିର 10% କଟାଯାଇଛି। ଏହାପରେ କ୍ଲାସେନଙ୍କ ସହିତ ହୋଇଥିବା ବିବାଦ ପାଇଁ ତାଙ୍କର ମ୍ୟାଚ୍ ଫିର ଅବଶିଷ୍ଟ 50% ଜରିମାନା ଆଦାୟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପ୍ରତି ମାସରେ ଜମା କରନ୍ତୁ 1000 ଟଙ୍କା, ମିଳିବ ଆପଣଙ୍କୁ ଏତିକି ଟଙ୍କା। ତେବେ ଯଦି ଆପଣ ଆପଣଙ୍କ ଭବିଷ୍ୟତ ପାଇଁ ଟଙ୍କା ଜମା କରିବାକୁ ଚାହୁଁଛ, ତେବେ ପୋଷ୍ଟ ଅଫିସ୍ ବ୍ୟାଙ୍କରେ ପ୍ରତି ମାସରେ 1000 ଟଙ୍କା ଜମା କରି ଆପଣ କେତେ ଟଙ୍କା ପାଇବେ ଆସନ୍ତୁ ଜାଣିବା। କାରଣ ବର୍ତ୍ତମାନ ପୋଷ୍ଟ ଅଫିସ୍ ବ୍ୟାଙ୍କରେ ଅନେକ ଦମଦାର ସ୍କିମ୍ ପରିଚାଳିତ ହେଉଛି ଏବଂ ଆମେ ଆପଣଙ୍କୁ ଏହି ସ୍କିମ୍ ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନାର ନାମ ହେଉଛି ପୋଷ୍ଟ ଅଫିସ୍ RD scheme.
ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ବ୍ୟାଙ୍କର ଏହା ହେଉଛି ସବୁଠାରୁ ଲୋକପ୍ରିୟ ଯୋଜନା। ଧ୍ୟାନ ଦିଅନ୍ତୁ ଯେ ଡାକଘର ଆରଡି ଯୋଜନାରେ ଆପଣ ମାସକୁ 100 ଟଙ୍କା ଜମା କରିପାରିବେ। ଯଦି ଆପଣ 100ରୁ ଅଧିକ ଟଙ୍କା ଜମା କରିବାକୁ ଚାହୁଁଛନ୍ତି, ତେବେ ଆପଣ ମାସକୁ 500 ଟଙ୍କା, 1000 ଟଙ୍କା କିମ୍ବା ଲକ୍ଷେ ଟଙ୍କା ଜମା କରିପାରିବେ। ଏହାର ଅର୍ଥ ହେଉଛି ଆପଣ ଆରଡି ଯୋଜନାରେ ପ୍ରତି ମାସରେ ଆପଣଙ୍କ ଇଚ୍ଛା ଅନୁସାରେ 100 ଟଙ୍କା କିମ୍ବା ଅଧିକ ଟଙ୍କା ଜମା କରିପାରିବେ। ଆପଣ ଡାକ କାର୍ଯ୍ୟାଳୟରେ ମାସକୁ ମାତ୍ର 1000 ଟଙ୍କା ଜମା କରି କେତେ ଟଙ୍କା ପାଇବେ, ତାହାଦ୍ୱାରା ଆପଣ ଏହାକୁ ମଧ୍ୟ ଜମା କରିପାରିବେ। ତେବେ ପୋଷ୍ଟ ଅଫିସ୍ ଆରଡି ଯୋଜନାରେ 1000 ଟଙ୍କା ଜମା କରି ଆପଣ ଏତେ ଟଙ୍କା ପାଇପାରିବେ। ଡାକ ଅଫିସରେ ମାସକୁ 1000 ଟଙ୍କା ଜମା କରି ମୋଟ ରାଶି ଏକ ବର୍ଷରେ 12,000 ଟଙ୍କା ଏବଂ 2 ବର୍ଷରେ 24,000 ଟଙ୍କା, 3 ବର୍ଷରେ 36,000 ଟଙ୍କା, 4 ବର୍ଷରେ 48,000 ଟଙ୍କା ଏବଂ 5 ବର୍ଷରେ 60,000 ଟଙ୍କା ଜମା ହେବ। ତେବେ ଆପଣଙ୍କୁ 5 ବର୍ଷ ପାଇଁ ପ୍ରତି ମାସରେ 1000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯଥା 60 ମାସ, କାରଣ ଏହା ଏକ ପୋଷ୍ଟ ଅଫିସ୍ ଆରଡି ସ୍କିମ୍ ଯାହାକି 5 ବର୍ଷର ପରିପକ୍ୱତା ଅବଧି ରହିଛି। ଏହି ଅର୍ଥରେ 5 ବର୍ଷରେ ଆପଣଙ୍କର ମୋଟ ଜମା ରାଶି 60,000 ଟଙ୍କା ହେବ। ତେବେ ସୁଧ 6.7% ହେବ। ଆଜ୍ଞା ହଁ, ଡାକ ବିଭାଗର ଆରଡି ଯୋଜନାରେ ସୁଧ ହାର 6.7%। ତେଣୁ 60,000 ଟଙ୍କା ଉପରେ ସୁଧରୁ ସମୁଦାୟ ଲାଭ 11,366 ଟଙ୍କା ହେବ। ପରିପକ୍ୱତା ପରିମାଣ 71,366 ଟଙ୍କା ହେବ। ତେବେ ଧ୍ୟାନ ଦିଅନ୍ତୁ ଯେ ଯଦି ଆପଣ 1000 ଟଙ୍କା ବଦଳରେ ପ୍ରତି ମାସରେ 2000 ଟଙ୍କା କିମ୍ବା 3000 ଟଙ୍କା ଜମା କରନ୍ତି, ତେବେ ଆପଣ ଅଧିକ ଲାଭ ପାଇବେ। ତେଣୁ ଅଧିକ ବିନିଯୋଗ କରନ୍ତୁ। ତେବେ ଆରଡି ଖାତା ଖୋଲିବାକୁ ଡକ୍ୟୁମେଣ୍ଟ ରହିଛି ଆଧାର କାର୍ଡ଼ ଫଟୋକପି, 2ରେ ରହିଛି ଯଦି ଅଛି ତେବେ ଆବାସିକ ପ୍ରମାଣପତ୍ର ଏବଂ 3ରେ ପାସପୋର୍ଟ ସାଇଜ୍ ଫଟୋ, 4ରେ ମୋବାଇଲ ନମ୍ବର ଏବଂ 5ରେ ଜନ୍ମ ପ୍ରମାଣପତ୍ର। ଅଧିକ ଖବର, ମହାକାଳ ମନ୍ଦିରରେ ନିଆଁ। ମହାକାଳ ମନ୍ଦିରରେ ଅଗ୍ନିକାଣ୍ଡ। ଭସ୍ମ ଆଳତି ବେଳେ ଗର୍ଭଗୃହରେ ଲାଗିଲା ନିଆଁ, 13 ଆହତ। ମଧ୍ୟପ୍ରଦେଶର ଉଜ୍ଜୟିନୀ ମହାକାଳ ମନ୍ଦିରରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ 13 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କ ମଧ୍ୟରେ କିଛି ମନ୍ଦିର ପୂଜକ ଥିବା ସୂଚନା ମିଳିଛି। ଭସ୍ମ ଆଳତି ବେଳେ ଗର୍ଭଗୃହରେ ନିଆଁ ଲାଗି ଏପରି ଅଘଟଣ ଘଟିଥିବା ଜଣାପଡ଼ିଛି। ଗର୍ଭଗୃହ ପୂଜା ଚାଲିଥିବା ବେଳେ ବହୁ ଶ୍ରଦ୍ଧାଳୁଙ୍କ ସହିତ ପୂଜକ ବି ମନ୍ଦିରରେ ଉପସ୍ଥିତ ଥିଲେ। ଭସ୍ମ ଆଳତି ବେଳେ ଅବିର ପକାଯାଇଥିବାରୁ ତତ୍କ୍ଷଣାତ୍ ସେଥିରୁ ନିଆଁ ବ୍ୟାପୁଥିବା କୁହାଯାଉଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର ତଦନ୍ତ ଚାଲିଥିବା ଉଜ୍ଜୟିନୀ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ନିଆଁକୁ ଆୟତ୍ତ କରାଯାଇଛି। ଏହି ଅଗ୍ନିକାଣ୍ଡରେ ଲୋକମାନେ ସାମାନ୍ୟ ଦଗ୍ଧ ହୋଇଥିବା ସେ କହିଛନ୍ତି। ଏଥିରେ କେହି ଗୁରୁତର ଆହତ ହୋଇନାହାନ୍ତି। ଅଧିକା ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣରେ କରନ୍ତୁ ନାହିଁ ଏହି କାର୍ଯ୍ୟ। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଜାଣନ୍ତୁ କେଉଁ କାର୍ଯ୍ୟ କରିବା ଅନୁଚିତ। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସେହିପରି ଆଜି ହୋଲି ପର୍ବ ମଧ୍ୟ ପାଳନ କରାଯାଉଛି। ଯଦିଓ ଏହା ଏକ ଭୌଗୋଳିକ ଘଟଣା, କିନ୍ତୁ ବୈଦିକ ଧର୍ମରେ ଚନ୍ଦ୍ରଗ୍ରହଣକୁ ଭଲ ବିବେଚନା କରାଯାଏ ନାହିଁ ଏବଂ ଯେଉଁଥିପାଇଁ ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହୋଇଥାଏ। ହେଲେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାର ସୂତକ ଅବଧି ପାଳନ କରାଯିବ ନାହିଁ ଏବଂ ହୋଲି ଉପରେ ଏହାକୁ କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ 100 ବର୍ଷ ପରେ ହୋଲିରେ ଚନ୍ଦ୍ରଗ୍ରହଣ ଘଟିବା ପାଇଁ ଯାଉଛି। ହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ପ୍ରଭାବ ପ୍ରତ୍ୟେକ ରାଶି ଉପରେ ପଡ଼ିଥାଏ। ତେଣୁ ଏହି ଦିନ କିଛି ଖାସ୍ ଜିନିଷ ଉପରେ ଧ୍ୟାନ ଦେବା ସହିତ କିଛି ନିୟମର ପାଳନ କରିବା ଉଚିତ। ତେବେ ଚନ୍ଦ୍ରଗ୍ରହଣ ସମୟରେ କାହା ସହିତ ଝଗଡ଼ା କରନ୍ତୁ ନାହିଁ, ରଙ୍ଗ ଖେଳିବାକୁ ବାହାରକୁ ଯାଆନ୍ତୁ ନାହିଁ। ବିଶେଷ କରି ଗର୍ଭବତୀ ମହିଳାମାନେ ବାହାରକୁ ଯିବା ଅନୁଚିତ। ଚନ୍ଦ୍ରଗ୍ରହଣ ସମୟରେ ଖାଇବା କିମ୍ବା ପିଇବାଠାରୁ ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳାମାନେ ଅନେକ ସମୟ ଭୋକରେ ରୁହନ୍ତୁ ନାହିଁ। ତେଣୁ ଏହି ସମୟରେ ଲାଇଟ୍ ଫୁଡ୍ ଖାଇବା ଉଚିତ। ସେହିପରି ଖଟା ଜିନିଷ ଖାଇବାଠାରୁ ଦୂରେଇ ରହିବା ଉଚିତ। ମନ୍ଦିରରେ ପୂଜା କରନ୍ତୁ ନାହିଁ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କ ପ୍ରତିମାକୁ ସ୍ପର୍ଶ କରନ୍ତୁ ନାହିଁ। ମଦ୍ୟପାନ, ଆମିଷଠାରୁ ଦୂରେଇ ରୁହନ୍ତୁ। ତେବେ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ଗଛକୁ ସ୍ପର୍ଶ କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଛୁରୀରେ କିଛି କଟାକଟି କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କ ନାମ ଜପନ କରନ୍ତୁ। ଘରର ପରିବେଶକୁ ଶାନ୍ତ ଏବଂ ସକାରାତ୍ମକ ରଖନ୍ତୁ। ଅଧିକା ପରବର୍ତ୍ତୀ ଖବର, ଦୁନିଆରେ ଯେକୌଣସି ସମୟରେ ବ୍ୟାପିପାରେ ଆଉ ଏକ ମହାମାରୀ। କରୋନାର 4 ବର୍ଷ ପରେ ଦ୍ୱିତୀୟ ଆଲର୍ଟ ଜାରି କଲା ହୁ। ତେବେ ଦୁନିଆରେ ଆଉ ଏକ ମହାମାରୀ ଆଶଙ୍କା ଦେଖାଯାଉଛି। WHO ଏକ ସତର୍କ ସୂଚନା ଜାରି କରି କହିଛି ଯେ ବିଶ୍ୱରେ କରୋନା ମହାମାରୀ 4 ବର୍ଷ ପରେ ପୁଣି ଥରେ ବିପଦ ସଂକେତ ରହିଛି। ଯେକୌଣସି ସମୟରେ ସମଗ୍ର ବିଶ୍ୱରେ ଆଉ ଏକ ମହାମାରୀ ପୁଣି ଥରେ ବ୍ୟାପିପାରେ ବୋଲି କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଚେତାବନୀ ପ୍ରାୟ 4 ବର୍ଷ ପରେ ପୁଣି ଆସିଛି। ତେବେ 11 ମାର୍ଚ୍ଚ 2020ରେ କରୋନା ମହାମାରୀକୁ ମହାମାରୀ ଘୋଷଣା କରାଯାଇଥିଲା। ସ୍କାଇ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ ବ୍ରିଟେନର ସଂକ୍ରାମକ ରୋଗ ବିଶେଷଜ୍ଞମାନେ ପ୍ରାଣୀଙ୍କଠାରୁ ମଣିଷଙ୍କୁ ଜୀବାଣୁ ସଂକ୍ରମଣ ହେବାର ସମ୍ଭାବନାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କିଙ୍ଗ କଲେଜ ଲଣ୍ଡନର ସଂକ୍ରାମକ ରୋଗର କ୍ଲିନିକାଲ ଅଧ୍ୟାପକ ଡାକ୍ତର ନାଥାଲି ମ୍ୟାକଡର୍ମଟ କହିଛନ୍ତି ଯେ ପରବର୍ତ୍ତୀ ମହାମାରୀ କୋଣ ଅନୁକୋଣରେ ଅଛି। ଏହା 2 ବର୍ଷ ହୋଇପାରେ କି 20 ବର୍ଷ ହୋଇପାରେ କିମ୍ବା ଏହା ଅଧିକ ସମୟ ହୋଇପାରେ, କିନ୍ତୁ ଆମେ ଆମର ରକ୍ଷକଙ୍କୁ ନିରାଶ କରିପାରିବା ନାହିଁ। ଆମକୁ ସଜାଗ ରହିବା ପ୍ରସ୍ତୁତ ଏବଂ ବଳିଦାନ ଦେବାକୁ ପ୍ରସ୍ତୁତ ରହିବା ଆବଶ୍ୟକ। ତେବେ ବୈଜ୍ଞାନିକମାନେ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଗ୍ଲୋବାଲ ୱାର୍ମିଂ ଏବଂ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଭାଇରସ କିମ୍ବା ବ୍ୟାକ୍ଟେରିଆ ପଶୁମାନଙ୍କଠାରୁ ମଣିଷକୁ ଯିବା ଆଶଙ୍କା ବଢ଼ୁଛି। ଅଧିକା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଦର।
ତେବେ ଗାଡ଼ି ଚାଳକଙ୍କୁ ହୋଲି ଉପହାର, କମିଲା ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 60 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 93 ଟଙ୍କା 16 ପଇସା। ତେବେ ମାର୍ଚ୍ଚ 24 ଅର୍ଥାତ୍ ରବିବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପ୍ରତି 103 ଟଙ୍କା 18 ପଇସା ଓ ଡିଜେଲ ମୂଲ୍ୟ 94 ଟଙ୍କା 75 ପଇସା ରହିଥିଲା। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ତେବେ ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 104 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ରହିଛି 92 ଟଙ୍କା 15 ପଇସା। କୋଲକାତାରେ ସୋମବାର ପେଟ୍ରୋଲ 103 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଲିଟର ପ୍ରତି 90 ଟଙ୍କା 76 ପଇସା ରହିଛି। ତେବେ ଚେନ୍ନାଇରେ ପେଟ୍ରୋଲ ଦାମ କମିଛି। ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା 98 ପଇସା ରହିଥିବା ବେଳେ ଡିଜେଲ ରହିଛି 92 ଟଙ୍କା 56 ପଇସା। ଅନ୍ୟତମ ପ୍ରମୁଖ ସହର ବେଙ୍ଗାଲୁରୁରେ ଆଜି ପେଟ୍ରୋଲ 99 ଟଙ୍କା 84 ପଇସା ଓ ଡିଜେଲ ଲିଟର ପ୍ରତି ରହିଛି 85 ଟଙ୍କା 93 ପଇସା। ସେହିପରି ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜର ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ଆଉ ଦେଖିବା ପରବର୍ତ୍ତୀ ଖବର, ଏହି ଦିନ ମିଳିବ ବଡ଼ ଉପହାର, କର୍ମଚାରୀ ହେବେ ମାଲାମାଲ। କେନ୍ଦ୍ର କର୍ମଚାରୀ ହେବେ ମାଲାମାଲ। ତେବେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଅପେକ୍ଷା କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେବେ କାରଣ ବିଚାରାଧୀନ ଡିଏ ବକେୟା ଉପରେ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ପ୍ରଦାନ କରିପାରିନାହାନ୍ତି। ଇତିମଧ୍ୟରେ କର୍ମଚାରୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଏକ ଆଲୋଚନା ଚାଲିଥିଲା ଯେ ଲୋକସଭା ନିର୍ବାଚନ ପୂର୍ବରୁ କର୍ମଚାରୀଙ୍କୁ ଖୁସି କରିବା ପାଇଁ ସରକାର ବିଚାରାଧୀନ ଡିଏ ବକେୟା ଟଙ୍କା କର୍ମଚାରୀଙ୍କ ଆକାଉଣ୍ଟରେ ଜମା କରିପାରନ୍ତି, କିନ୍ତୁ ଏହା ହୋଇପାରିଲା ନାହିଁ। ତେବେ ହେଲେ ଇତିମଧ୍ୟରେ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଆଲୋଚନା ହେଉଛି ଯେ କର୍ମଚାରୀମାନଙ୍କୁ ଖୁସି କରିବାକୁ ସରକାର କିଛି ଦିନ ପରେ ଏହି ଦାବି ପୂରଣ କରିପାରନ୍ତି। କର୍ମଚାରୀ ସଂଗଠନ ଦୀର୍ଘ ଦିନ ଧରି ଏହା ଦାବି କରିଆସୁଛନ୍ତି, ଯାହା ଏପର୍ଯ୍ୟନ୍ତ ଅନୁମୋଦନ ହୋଇନାହିଁ। ଆଉ ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ଲକ୍ଷେ ଟଙ୍କା। ମାତ୍ର 200 ଟଙ୍କାରେ ଚାଷୀଙ୍କୁ ମିଳିବ 1,46,000 ଟଙ୍କା। ତେବେ ଯଦି ଆପଣ ପ୍ରତିଦିନ 200 ଟଙ୍କା ବିନିଯୋଗ କରନ୍ତି, ତେବେ ସମୟସୀମା ପରେ ଆପଣଙ୍କୁ 1,46,000 ଟଙ୍କା ମିଳିବ। ଏହାକୁ ଏକ ଭଲ ଯୋଜନା ଭାବରେ ବିବେଚନା କରାଯାଇପାରେ। ଏହି ଯୋଜନାର ନାମ ହେଉଛି କିଷାନ ବିକାଶ ପତ୍ର। ଏହାକୁ ଆମେ KVP ବୋଲି କୁହାଯାଏ। ଏହା ସର୍ବନିମ୍ନ 1000 ଟଙ୍କା ସହିତ ଆରମ୍ଭ ହୋଇପାରିବ। ଯେଉଁମାନେ 18 ବର୍ଷରୁ ଅଧିକ, ସେମାନେ ଏହି ଆକାଉଣ୍ଟକୁ ଜଣେ ବ୍ୟକ୍ତି କିମ୍ବା 3 ଜଣ ବ୍ୟକ୍ତି ଭାବରେ ଖୋଲିପାରିବେ। ତେବେ 10 ବର୍ଷରୁ ଅଧିକ ପିଲାମାନେ ଅଭିଭାବକଙ୍କ ଉପସ୍ଥିତିରେ ଏହି ଯୋଜନାରେ ଯୋଗଦାନ କରିପାରିବେ। KVP ହେଉଛି ଏକ ସଞ୍ଚୟ ଯୋଜନା। ଏହା ହେଉଛି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ସ୍କିମ୍। ଏହାକୁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଯଦି 1 ଲକ୍ଷ ଟଙ୍କା ବିନିଯୋଗ ହୁଏ, ତେବେ ପ୍ରାୟ 9.5 ବର୍ଷ ମଧ୍ୟରେ ବିନିଯୋଗ ଦ୍ୱିଗୁଣିତ ହେବ। ଏହା 7.5% ସୁଧହାର ବହନ କରେ। ଜିରୋ ରିସ୍କ ପାଇଁ ଏହି ଯୋଜନାକୁ ସମସ୍ତେ ପସନ୍ଦ କରନ୍ତି। ତେବେ ଯଦି ଜଣେ KVP ଅଧୀନରେ 5000 ଟଙ୍କା ବିନିଯୋଗ କରେ ଓ ପରିପକ୍ୱତା ପରେ ତାଙ୍କୁ 10,000 ଟଙ୍କା ମିଳିବ। ନିବେଶକମାନେ ଏହି ଯୋଜନାରେ ଯେକୌଣସି ରାଶି ବିନିଯୋଗ କରିପାରିବେ, ଏହାର କୌଣସି ସୀମା ନାହିଁ। ତେବେ ଯଦି କେହି ଏହି ଯୋଜନାରେ ବର୍ଷକୁ 200 ଟଙ୍କା ହାରରେ ବିନିଯୋଗ କରନ୍ତି, ତେବେ ସେମାନେ ମୋଟ 73,000 ଟଙ୍କା ବିନିଯୋଗ କରିବେ। 10 ବର୍ଷରୁ କମ୍ ସମୟ ମଧ୍ୟରେ ଟଙ୍କା ଦ୍ୱିଗୁଣିତ ହେବ। ଏହାର ଅର୍ଥ ଆପଣ ସମୁଦାୟ 1,46,000 ଟଙ୍କା ପାଇବେ। ଏହି ଯୋଜନା ପାଇଁ ଦ୍ୱିଗୁଣିତ ପରିପକ୍ୱତା ଅବଧି ହେଉଛି 115 ମାସ। ତେବେ ତାହା ହେଉଛି 9 ବର୍ଷ 7 ମାସ। ଆପଣ ହୁଏତ ଭାବିପାରିବେ ଦ୍ୱିଗୁଣିତ ସମୟ ବହୁତ ଲମ୍ବା। ତେଣୁ ଏହା ଏକ ବିପଦମୁକ୍ତ ଯୋଜନା। ଅଧିକନ୍ତୁ କେନ୍ଦ୍ର ସରକାରଙ୍କ ଯୋଜନା, ତେଣୁ ଏହାକୁ ଅନେକ ଲୋକ ପସନ୍ଦ କରନ୍ତି। ଅଧିକା ପରବର୍ତ୍ତୀ ଖବର, ବିଦେଶରେ ପଢ଼ିଲେ ଖର୍ଚ୍ଚ କରିବେ ସରକାର। ପାଠ ପଢ଼ିବାକୁ ସରକାର ଦେବେ 14 ଲକ୍ଷ, ଜାଣନ୍ତୁ ଯୋଗ୍ୟତା। ତେବେ ଶିକ୍ଷା ଅମୂଲ୍ୟ ସମ୍ପତ୍ତି ଅଟେ। ସାମ୍ପ୍ରତିକ ସ୍ଥିତିରେ ଶିକ୍ଷା ଏକାନ୍ତ ଆବଶ୍ୟକ। ଏହା କୁହାଯାଇପାରେ ଯେ ମାନବ ଜୀବନରେ ଶିକ୍ଷା ବିନା ଏବେ କଳ୍ପନା କରିବା ମୁସ୍କିଲ। ତେବେ କାରଣ ଭବିଷ୍ୟତ ସୁରକ୍ଷିତ ରଖିବାକୁ ହେଲେ ହେବ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ। ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବାକୁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତେବେ ଏଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ମିଳୁଛି ବା ଏହି କ୍ଷେତ୍ରରେ ବିକାଶ ଉଦ୍ଦେଶ୍ୟ ସହିତ ଆଗକୁ ବଢ଼ିବାରେ ସହାୟକ ହୋଇଛି। ଏହି କ୍ରମରେ ଅନେକ ଛାତ୍ରଛାତ୍ରୀଙ୍କୁ ଗୁରୁକୁଳ ଏବଂ ରାଜ୍ୟର ମଡେଲ ସ୍କୁଲ ପରି ଅନେକ ସରକାରୀ ଶିକ୍ଷାନୁଷ୍ଠାନରେ ମାଗଣା ଶିକ୍ଷା ପାଇଁ ସୁଯୋଗ ମିଳୁଛି। ତେବେ ଏହା କୁହାଯାଇପାରେ ଯେ ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାର କଠିନ ପରିଶ୍ରମ କରୁଛନ୍ତି। ବେରୋଜଗାରୀଙ୍କୁ ଦୂର କରିବା ଏବଂ ବେରୋଜଗାରଙ୍କୁ ରୋଜଗାର ଯୋଗାଇବା ପାଇଁ ଅନେକ ସ୍ଥାନରେ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ବିଦ୍ୟାନିଧି ଯୋଜନା ମାଧ୍ୟମରେ ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସରକାର ଛାତ୍ରବୃତ୍ତି ପ୍ରଦାନ କରନ୍ତି। ଅନେକ ଛାତ୍ର ଏଥିରୁ ଉପକୃତ ହୋଇଛନ୍ତି। ତେବେ ବିଦେଶରେ ପଢ଼ିବାକୁ ଚାହୁଁଥିବା ଗରିବ ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ର ନ୍ୟାସନାଲ ଓଭର ଓଭରସିଜ୍ ସ୍କଲାରସିପ୍ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ସ୍କଲାରସିପ୍ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ଏକ ବିବୃତ୍ତି ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ହୋଲିରେ ଡହ ଡହ ଖରା। ହୋଲିରେ ତତାଇବ ଖରା, 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ତେବେ ହୋଲିରେ ଛଟପଟ କରିବ ଡହ ଡହ ଖରା। ଏବେ ରାଜ୍ୟର ଅଧିକାଂଶ ସ୍ଥାନର ତାତି 35 ଡିଗ୍ରୀ ଉପରେ ରହିଥିବା ବେଳେ ଆଗକୁ ଆହୁରି ବଢ଼ିବ। ଆସନ୍ତା 4 ଦିନରେ ତାପମାତ୍ରା 3ରୁ 4 ଡିଗ୍ରୀ ତାତି ବଢ଼ିଯିବ। ଆଭ୍ୟନ୍ତରରେ 40 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରବିବାର ବଲାଙ୍ଗୀରରେ ଦିନର ତାପମାତ୍ରା ସ୍ୱାଭାବିକ 38.5 ଡିଗ୍ରୀ ରହିଛି। ତେବେ ଟିଟିଲାଗଡ଼ରେ 38.2, ମାଲକାନଗିରିରେ 38, ବାରିପଦାରେ 37.4, ଭବାନୀପାଟଣା ଓ ନୟାଗଡ଼ରେ 37 ଡିଗ୍ରୀ ରେକର୍ଡ ହୋଇଛି। ରବିବାର 24 ସହରର ତାପମାତ୍ରା 35 ଡିଗ୍ରୀ ଓ ଏହାଠାରୁ ଉପରେ ରହିଥିଲା। ତେବେ 25 ଓ 26 ତାରିଖ 2 ଦିନ ରାଜ୍ୟର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। 25ରେ ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ସେହିପରି 26ରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।